ଜୟ ଜଗନ୍ନାଥ, ନମସ୍କାର। ଏବେ ଛୁଟିରେ ଘରେ ଅଛି ମାନେ ଟେଷ୍ଟି ଟେଷ୍ଟି ଖାଇବା ତ ମୁଁ ଖାଇବି। ସେମିତି ଆଜି ବ୍ରେକଫାଷ୍ଟ ଥିଲା ଉପମା ସାଙ୍ଗକୁ ତରକାରୀ। ଆଉ କାଳ ବିଳମ୍ବ ନ କରିକି ବସିଗଲେ ଏଠି ବ୍ରେକଫାଷ୍ଟ କରିବାରେ। ବ୍ରେକଫାଷ୍ଟ ଖାଇସାରିଲା ପରେ, ଯେହେତୁ ଛୁଟିରେ ଅଛି ତ କାମ ତ ନିହାତି କରିବାକୁ ପଡ଼ିବ, ମମିକୁ ତ ହେଲ୍ପ କରିବାକୁ ପଡ଼ିବ। ତ ମୁଁ ମୁହଁରେ କପଡ଼ା ବାନ୍ଧିକି ଯାଇଥିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ, କାହିଁକି ନା ଏତେ ଜୋରରେ 9ଟା ବେଳୁ ଖରା ହେଉଛି, ତ ସେଥିପାଇଁ। ଆଉ ଶୁଖିକି ଆସିଲା ପରେ ସବୁ କାମ ସାରିକି ବସିଗଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ବହୁତ ସାରା ଖାଇବା ଥିଲା। ତାକୁ ଖାଇସାରିଲା ପରେ ଏଠି ଟିକେ ବହୁତ ଦିନ ପରେ ଇଚ୍ଛା ହେଇଥିଲା ମୁଭି ଦେଖିବା ପାଇଁ। ଆକ୍ଚୁଆଲି ଟାଇମ୍ ହେଉନଥିଲା, ତ ଟାଇମ୍ ହେଇଥିଲା ଦେଖିଥିଲି। ଆଉ ଯେଉଁମାନେ ଏ ମୁଭି ଦେଖିନାହାନ୍ତି, ପ୍ଲିଜ୍ ଥରେ ଏ ମୁଭି ଦେଖନ୍ତୁ। ଆଉ ବହୁତ ହି ସେଥିରେ ଶିଖିବା ଜିନିଷ ଅଛି, ତ ଆପଣମାନେ ଜାଣିପାରିବେ ମୁଭି ଦେଖିଲା ପରେ। ମୁଭି ଦେଖିବା ଭିତରେ ହେଇଯାଇଥିଲା 5ଟା। ତ ମୁଁ ଆସିକି ଏଠି ଫଟାଫଟ ଚାହା ବନେଇଥିଲି ଆଉ ସେଇ ଭିତରେ ମମି ତାର ସିମେଇ ବନେଇ ଦେଇଥିଲା ସନ୍ଧ୍ୟାବେଳେ ଖାଇବା ପାଇଁ। ଚାହା ସହିତ ସିମେଇ ଖାଇସାରିଲା ପରେ ତଳକୁ ଟିକେ ଯାଇଥିଲି ବୁଲିବା ପାଇଁ। ଆଉ ସାଇଡ଼୍ ଘର ଆଣ୍ଟିଙ୍କର ଆକ୍ଚୁଆଲିରେ ଦୁଇଟା ନୂଆ ମେମ୍ବର ଆସିଛନ୍ତି ଆଉ ସେଇ ଦୁଇଟା ନୂଆ ମେମ୍ବରକୁ ମୁଁ ଦେଖା କରିବା ପାଇଁ ଯାଇଥିଲି। ଆକ୍ଚୁଆଲି ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ହେଇଥିଲେ। ଆକ୍ଚୁଆଲି ଏଇ ଦୁଇ ଜଣ ହେଉଛନ୍ତି ଲାବ୍ରାଡଗ୍। ତାଙ୍କ ସହିତ ଖେଳିକି ମୁଁ ଘରକୁ ରିଟର୍ନ କରିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।